ଆମେ ଅଲରେଡ଼ି ଘରୁ ବହୁତ ତରତରରେ, ମାନେ ପୁରା ସାଙ୍ଗେ ସାଙ୍ଗେ ଯୋଉ ଖୁଣି ସେ ଫୋନ୍ କଲେ, ହେଇ ଖୁଣି ସାଙ୍ଗେ ସାଙ୍ଗେ ପପୁ ନନା ମୁଁ କିନା ବାହାରିଲା ଆସିଲୁ। ତ ଆମେ ଅଲରେଡ଼ି ଉପରକୁ ଆସିସାରିଲୁ ନା। ତ ଆଜି ଆମେ ଗୋଟେ ଜିନିଷ ଆଣିବା ପାଇଁ ଯାଉଛୁ, ଯୋଉଟା କି
ଆକ୍ଚୁଆଲି ଆମେ ବି ଜାଣିନୁ, ମାନେ ଜାଣିନୁ ସଠିକରେ ଏଇଟା ଜିନିଷଟା ଆଇବ କି ନାହିଁ।
ଆଇଛି ନା ନାହିଁ।
କୋରିଅର ବାଲା ଫୋନ କଲା।
ବହୁତ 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 ଖୁସି, କିନ୍ତୁ ଯାଉଛୁ ସେଇ ଜିନିଷଟା ଆଣିବା ପାଇଁ। ପ୍ରିନ୍ସି, ଆମେ ଭୋଜି ଖାଇ ଯାଉଛୁ।
ତା ବାପା କାତେ ଦିବେ ବୁଝି ଖାଇ। ହଉ।
ତ ଆମେ ପପୁ
ଶୁଣନ୍ତୁ। ଶୁଣନ୍ତୁ, ମୁଁ କହୁଛି, ମାନେ କୁରିଅର ବାଲା ଫୋନ କଲା, କହିଲା ଯୋଉ କଣ କି ଆପଣଙ୍କର ସାର୍ ଗୋଟେ ପାର୍ସଲ ଆସିଛି। ମୁଁ କହିଲି କଣଟା ପାର୍ସଲ? କହିଲି ସବୁ ତ କୁରିଅର ବାଲା ଘର ଟିକେ ଆଣି ଦିଅନ୍ତି, ସେ କଣ ପାଇଁ ଇଏ କହୁଛି। ତେଣୁ ମୁଁ କହିଲା ସାର୍ ଆପଣଙ୍କର ଗୋଟେ ପାର୍ସଲ ଆସିଛି। ମୁଁ କହିଲି କଣଟା ସାର୍? ମୁଁ ଜାଣିନି ଆକ୍ଚୁଆଲି, ବ୍ଲାକ୍ କଲର କଭରରେ ଆସିଛି ଆଉ ମାନେ ବହି ଏଡ଼ିକିଟେ ଆସିଛି ଆଉ ଏଠାରେ ଉପରେ ୟୁଟ୍ୟୁବ ଲେଖା ହେଇଛି। ମାନେ ଆମେ ଭାବୁଛୁ କି ସିଲଭର ପ୍ଲେ ବଟନ ଆସିଥିବ।
ସିଲଭର ପ୍ଲେ ବଟନ।
କିନ୍ତୁ ମୁଁ ଜାଣିନି ବି ସଠିକରେ, ସେ କହିଛନ୍ତି ତ ମୁଁ କାରଣ ସିଲଭର ପ୍ଲେ ବଟନ ମୁଁ ଯେତିକି ଜାଣିଛି କି ପୋଷ୍ଟାଲରେ ଆସେ, କିନ୍ତୁ କୁରିଅରରେ ଏଇଟା ଆସିଛି।
ପୋଷ୍ଟାଲରେ ଆସେ, କିନ୍ତୁ କୁରିଅରରେ ଆସେନି ନା।
ବ୍ଲୁ ଡଟ୍ କୁରିଅରରେ ଆସିଛି। ତ ଦେଖିବା, ଦେଖି ଗଲାଠୁ କଣ ହଉଛି କଣ ନାହିଁ। ତ ଯିବା। ଆଉ ଏଇ ଛୁଆଟିକି ଦେଖ।
କେତେବେଳେ ଖାଲି ହସୁଛି।
ସେତେବେଳୁ ଖାଲି ହସୁଛି।
ଆ ଟିକେ ହସିଦେଲୁ, କାନ ଧନ ଆସିଦେଲୁ।
କିଏ କିଏ ତମେ ଭୋଜି ଖାଇଯିବ? କିଏ କିଏ ଯିବ?
କିଏ କିଏ ଭୋଜି ଖାଇଯିବ?
ତୋ ପାଇଁ ମିଠା ଆଣିଦେବି।
ତ ଆମେ ଏନେ ବାହାରିଲୁ, ପପୁ ମୁଁ ନନା କିନା ଯାଉଛୁ ମାଉସୀ ମା ମନ୍ଦିର ଟିକେ। ଆକ୍ଚୁଆଲି ମାଉସୀ ମା ମନ୍ଦିର ଗୋଟେ କୋଉଠି ଗୋଟେ ଅଫିସ ଅଛି ତାଙ୍କର, ନାଇଁ ଅଫିସ?
ହଁ, ମାଉସୀ ମନ୍ଦିର।
ମାଉସୀ ମା ମନ୍ଦିର ଅଫିସ ଅଛି, ତ ସେଇଠିକି ଆମେ ଯାଉଛୁ। ଦେଖିବା ସିଲଭର ପ୍ଲେ ବଟନ ଆସିଛି କି ନାହିଁ। ତ ଚାଲ ଯିବା। ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ମୁଁ ଆଜିକାଲି ମୋର ଖର୍ଚ୍ଚ ବହୁତ ଇଜିଲି ମ୍ୟାନେଜ କରିପାରୁଛି with the help of Binomo. Binomo ହେଉଛି ମୋର ଅନେଷ୍ଟ ଟ୍ରେଡିଂ ପାର୍ଟନର। ଏଇଟା କେମିତି ୟୁଜ୍ କରିବେ, ଚାଲନ୍ତୁ ଦେଖିବା। ଆଉ ଏଠି କ୍ଲିକ୍ କଲେ ଆସେଟ୍ସର ଅପସନ୍ ଆସିଯିବ ଆଉ ମୁଁ କ୍ରିପ୍ଟୋ ଆଇଡେକ୍ସ ଚୁଜ୍ କରିଛି। ଏଥିରେ ଆପଣଙ୍କୁ ଡିଫରେଣ୍ଟ ଟାଇପ୍ର ଚାର୍ଟ ଦିଆଯାଇଛି ଆଉ ମୁଁ ଏଥିରେ ମାଉଣ୍ଟେନ୍ ସିଲେକ୍ଟ କରିଛି। ଏଥିରେ ଆପଣମାନଙ୍କୁ ଇନଭେଷ୍ଟମେଣ୍ଟ ପାଇଁ ଆମାଉଣ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ ଆଉ ମୁଁ 7000 ସିଲେକ୍ଟ କରିଦେଇଛି। ଏଥିରେ ଆପଣମାନଙ୍କୁ ଅନୁମାନ କରିବାକୁ ପଡ଼ିବ ଯେ ଗ୍ରାଫ ଉପରକୁ ଯିବ ନା ତଳକୁ ଯିବ। ତ ମୋତେ ଲାଗୁଛି ଗ୍ରାଫ ଡାଉନ୍ ଯିବ, ତ ମୁଁ 7000 ଡାଉନରେ ଇନଭେଷ୍ଟ କରିଦେଉଛି। ୟେସ୍, ତ ଆପଣମାନେ ଦେଖିପାରୁଥିବେ ମୁଁ 12,810 ଟଙ୍କା ଅର୍ନ କରିସାରିଛି। ସୋ ଏମିତି ଆପଣମାନେ ବି କିଛି ଏକ୍ସଟ୍ରା ଟଙ୍କା ଅର୍ନ କରିପାରିବେ। ଆଉ ଆପଣମାନେ ଯଦି ମୋ ଲିଙ୍କରୁ ଡାଉନଲୋଡ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ଡେମୋ ଆକାଉଣ୍ଟରେ ଆପଣମାନଙ୍କୁ 1000 US dollar ମିଳିବ, ଯାହାଦ୍ୱାରା ଆପଣମାନେ ଟ୍ରେଡିଂ ଶିଖିପାରିବେ। ପ୍ରଥମେ ଶିଖନ୍ତୁ, ତାପରେ ଇନଭେଷ୍ଟ କରନ୍ତୁ, ନହେଲେ ଆପଣମାନଙ୍କର ଟଙ୍କା ଲସ୍ ହେଇପାରେ। ତ ଆମେ ଅଲରେଡ଼ି ଆସିକିନା ପହଞ୍ଚି ସାରିଲୁଣି। ମାନେ ଏଇଠି କ'ଣ ଏଇଟା ବ୍ୟାଙ୍କ ଅଫ୍ ବରୋଦା, ତା ଉପରଟା ହେଉଛି ଅଫିସ୍। କ'ଣ DTDC କ'ଣ ଗୋଟେ ଯେ ଏଇଟା।
ହେଉଛି ଅଫିସ। ତ ଆମେ ଏଇଠି ଆସିକିନା ଏବେ ପହଞ୍ଚାଇଛୁ। ଚାଲ ଉପରକୁ ଯିବା, ଆଣିବା ସିଲଭର ପ୍ଲେ ବଟନ୍। ଆମେ ଅଲରେଡ଼ି ଘରୁ ବହୁତ ତରତରରେ, ମାନେ ପୁରା ସାଙ୍ଗେ ସାଙ୍ଗେ ଯୋଉ ଖୁଣି ସେ ଫୋନ୍ କଲେ, ହେଇ ଖୁଣି ସାଙ୍ଗେ ସାଙ୍ଗେ ପପୁ ନନା ମୁଁ କିନା ବାହାରିଲା ଆସିଲୁ। ତ ଆମେ ଅଲରେଡ଼ି ଉପରକୁ ଆସିସାରିଲୁ ନା ଯାଇଛି ଆଣିବା ପାଇଁ।
ସବୁ କୁରିଅର। ଆଙ୍କୁଲା ସେ କରିଥିବ ଆଙ୍କୁଲା।
ଯା ଭିତରକୁ ଯା।
Black colour box.
ତ ସେ ଖୋଜୁଛନ୍ତି ଅଲରେଡ଼ି। ଦେଖାଗଲା ମୋର।
ସେ କେଡ଼େ ଖୁସି। ହଁ, ଦିଅନ୍ତୁ OTP। ଖୁସି ଖୁସି। ନାଇଁ।
ଏଇଟା ସେଇଟା।
ଫାଇନାଲି ଆମ ପ୍ଲେ ବଟନ୍। 8-9 ମାସର ପରିଶ୍ରମ।
ମାନେ ଏତେ ଖୁସି, ଏତେ ଖୁସି, କହିବି ପାରିବିନି, ଏତେ ଖୁସି।
ତାକୁ ଭିଡ଼ିକିନି କେମିତି ଠିଆ ହେଇଛି।
ମାନେ ଗୋଟେ କଥା ହେଲା, ମାନେ ସମସ୍ତଙ୍କଠୁ ବହୁତ ସାରା କଥା ଶୁଣିଲା ପରେ ବି
ଧନ୍ୟବାଦ। କଂଗ୍ରାଟ୍ସ ଭାଇଜା। ଲୋକଙ୍କର ଏତେ କଥା ଶୁଣିଲା ପରେ ସକ୍ସେସ୍। ଯିବା ଏବେ କିଛି କାନ୍ଦି ଇମୋସନାଲ ହେଇସାରିଲାନ, ସେ ପୁରା ଇମୋସନାଲ ହେଇଗଲା।
ମାନେ ସମସ୍ତଙ୍କଠୁ ମାନେ ବହୁତ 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 କଥା ଶୁଣିଲା ପରେ ବି ସବୁ ମୋ ନନାର ସପୋର୍ଟରେ ହିଁ ମୁଁ ଏତେ ବାଟ ଆସୁଛି, ଯୋଉଟାକି ମାନେ ଏତେ ଜଲ୍ଦି କେହି ବି ହେଲେ ଆଚିଭ୍ କରିପାରନ୍ତିନି। ମତେ କିନ୍ତୁ 9 ମାସ ଭିତରେ ସିଲଭର ପ୍ଲେ ବଟନ୍ ଆସିକି ମୋ ପାଖରେ ପହଞ୍ଚି ସାରିଲାଣି।
କଂଗ୍ରାଟ୍ସ। ହଉ, ଏବେ ଯିବା। ସେ ତ ପୁରା ଇମୋସନାଲ ହେଇସାରିଲାଣି, କାନ୍ଦି ପକେଇଲାଣି। ମାନେ ଏବେ ଯିବା ଘର ପାଇଁ କିଛି, ମାନେ ଘର ଲୋକଙ୍କ ପାଇଁ କିଛି ମିଠା ନେଇକି ଯିବା। ଖୁସିର କଥା ନା, ଏଟା ବହୁତ ବଡ଼ ଖୁସିର କଥା।
ଆସ ଆସ।
ଯିବା, କିଛି ମିଠା ନେଇକି ଯିବା। ଆଉ ଆହୁରି ବି ଗୋଟେ ପାର୍ସଲ ଆସିଛି, ତାକୁ ବି ଏକାଥରକେ ନେଇକିନା ପଳେଇବା। ଆଉ କିଛି ମେଡିସିନ ବି ନେବାର ଅଛି ମା ପାଇଁ, ତାକୁ ବି ନେବା।
ଫାଇନାଲି ଆମକୁ ଆମ ସିଲଭର ପ୍ଲେ ବଟନ୍ ମିଳିଗଲା। ତୁ କେତେ ଖୁସି?
ବହୁତ।
ଆମେ ବହୁତ ଖୁସି ଆଜି ସମସ୍ତେ, ଘର ଲୋକ ବି ସମସ୍ତେ ବହୁତ ଖୁସି। ଆମ ରାଜା ଆସିଲେ ତ ବେଶୀ ଖୁସି ହବ। ତ ଚାଲ ଯିବା, ନନା ବି ଗାଡ଼ି ବାହାର କଲାଣି, ଆହୁରି ବି ବହୁତ ସାରା କାମ ଅଛି, ଯିବା। ଆକ୍ଚୁଆଲି ମିଠା ନେବା କିଛି। ନନା ଏଠି ଗାଡ଼ି ରଖିଲାଣି, ମିଠା ନେଇକି ଯିବା, ସମସ୍ତଙ୍କ ପାଇଁ ମିଠା ନେଇକି ଯିବା।
ଯାଉଛି ମିଠା ଆଣିବା ପାଇଁ, ଆଉ ବହୁତ ଭିଡ଼ ଅଛି, ଆମେ ଯାଇପାରିବାନି, ବହୁତ ଭିଡ଼ ଅଛି। ତ ନନା ନେଇକି ଆସୁ। ଟୁକୁରୁ ଟୁକୁରୁ ଦେଖତେ ହୋ କ୍ୟା। ତ ନନା ହେରିକା ଅଲରେଡ଼ି ମାନେ ଆଣି ସାରିଲେଣି, ସେମାନେ ମିଠା ଫିଠା କିଣିକିନା ଆସିଲେଣି। ତ ଆସୁଛନ୍ତି ଏନେ, ଆଉ କ'ଣ କ'ଣ ଆଣିଛନ୍ତି ଟିକେ ଦେଖିବା। କ'ଣ କ'ଣ ଆଣିଛ?
ମିଠା ଆଣା ହେଇଛି। ମା କହିଥିଲା ଯୋଉ ବରା କହିଲା, ମୋ ପାଇଁ ବରା ଆଣିବ, ତା ପାଇଁ ବରା।
ବରା। ବୋଉ କହିଲା ତା ପାଇଁ ବରା ଆଣିବ।
ଆଉ ମେଡିସିନ ଟିକେ ଏଇଠୁ ନବା, ତାପରେ ହାଟ ଛକରେ କି ଗୋଟେ ପାର୍ସଲ ଅଛି, ପାର୍ସଲ ଆଣିନା ଯିବା।
ହଉ ଚାଲ। ତ ବସ୍ ଷ୍ଟାଣ୍ଡ ଏଇଠୁ ନବା ପୁଷ୍ପାରୁ ମେଡିସିନ ଟିକେ। पुष्पा कभी झुकेगा नहीं।
ପୁଷ୍ପା मेडिसिन ऐसा देगा कभी मरेगा नहीं।
हा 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 हा। ଏ ତାଙ୍କର କେହି ନାହାନ୍ତି। ମେଡିସିନ କଣ ନବା? ଓ ତମେ ଅଛ କି?
ମାଲିକ
ଅଛ କି ତମେ? ମୁଁ ଭାବିଲି ନା। ହଁ, ତମର କିନ୍ତୁ ଗୋଟେ ନାଁଟା ପୁଷ୍ପା ଦେଇଦେଇଛ।
मेडिसिन पुष्पा पुष्पा मेडिसिन ऐसा देगा कभी मरेगा नहीं आदमी।
କବି ଦିଅ କଣ ମେଡିସିନ ଆମର।
ମୁଁ ତମକୁ ଦେଖାଉଛି।
ଆମେ ଅଲରେଡି ଏଠୁ ମେଡିସିନ ନେଇ ସାରିଲୁଣି, ଏନେ ବାହାରିବୁ ହାଟ ଛକ। ନାଇଁ, ହାଟ ଛକଠୁ ଗଲେ ପାର୍ସଲ ନବାର ଅଛି, ଆଉ କଣ ନବାର ଅଛି, ମେଡିସିନ ଆଉ ଗୋଟେ ନବାର ଅଛି। ତ ଚାଲ ଏବେ ଯିବା ହାଟ ଛକ। ଏଠୁ ଗୋଟେ ତରଭୁଜ ବି ନେଇକି ଯା ହବ। ଗୁଲେଇଟା ନବା, ଗୁଲେଇଟା ନବା। ଏଇଟା କେତେ ହବ?
ହଁ, ବେଶୀ ଗୋଟେ। ହଁ, ହେଇଟା ନେଇଯିବା ହେଇଟା।
କାଲି ଆମେ ଆସିକିନା ଘରେ ପହଞ୍ଚିଗଲୁ।
ଚାଲ।